ଶ୍ୟାମଲ ଭାଇ ସିଫ୍ଟିଂ ଗିୟର ସେ ନେଇ ଆସିଛନ୍ତି, ଶୀଘ୍ର ଶୀଘ୍ର ସେଲ୍ ଅଫର୍। କେତେ ଫଣ୍ଡିଂ ହେବ?
ଜିରୋ ଡାଉନ୍ ପେମେଣ୍ଟରେ କରେଇଦେବା।
ଟୟୋଟା ଫର୍ଚୁନର।
21 ଲାଷ୍ଟ 22 ମଡେଲ ଅଛି, ସିଗ୍ମା 4 ଅଟୋମେଟିକ୍ ଭେରିଏଣ୍ଟ ଗାଡ଼ି ଅଛି। 90,000 ଏମିତି ପ୍ରାଇସ୍ରେ କେବେ ଦେଇନି।
ସେଲେରିଓ ରେଟ୍ରେ।
ମୁଁ କ'ଣ କିଏ ବି ଦେଇନି।
ଚାରିଟା ସ୍କ୍ରପିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଦୁଇଟା ବ୍ଲାକ୍ ଆଉ ଦୁଇଟା ବି ହ୍ୱାଇଟ୍ କଲର୍ ଆପଣଙ୍କର ଅଛି, ଆଡ଼ଭେଞ୍ଚର ମଡେଲ।
ଅଣ୍ଡର 10 ଲାକ୍ସରେ S11 classic. Innova Crysta ଅଛି, 2018ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ପୁରା ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା ଡିସ୍କାଉଣ୍ଟରେ ଆପଣଙ୍କୁ ଏ ଗାଡ଼ି ମିଳିଯିବ।
ମହିନ୍ଦ୍ରା XUV 500 ଅଛି, ବ୍ରହ୍ମପୁର ନମ୍ବର।
ଆପଣଙ୍କୁ ଏଟା ଆମେ କ୍ୟାସ୍ରେ ଦେବା।
9 ସିଟର ବୋଲେରୋ ଆମର ଷ୍ଟାର୍ଟ ହେଇଗଲା। ଏଠି କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
ମାର୍କେଟରେ ଯେହେତୁ ଫାଇନାନ୍ସିଆଲ ଇୟର ଆମର ସରିବାକୁ ଯାଉଛି, ମାର୍ଚ୍ଚ ମାସ 2025-26 ମାର୍ଚ୍ଚ ମାସ 31 ସରିବାକୁ ଯାଉଛି, ସେଥିପାଇଁକା ଶ୍ୟାମଲ ଭାଇ ସିଫ୍ଟିଂ ଗିୟର ସେ ନେଇ ଆସିଛନ୍ତି, ଶୀଘ୍ର ଶୀଘ୍ର ସେଲ୍ ଅଫର୍।
ଶୀଘ୍ର।
ଆମର କହିବା ଭାଇ ସବୁ ଅଛନ୍ତି, ଡିଟେଲ୍ସରେ କହିବେ। ନମସ୍କାର ଫ୍ରେଣ୍ଡସ୍, ବୁଲିବୁ ସାଥ କରୁଛି ନୂଆ ଭିଡ଼ିଓକୁ। ସାଙ୍ଗରେ ଆମର ଅଛନ୍ତି ଶ୍ୟାମଲ ଭାଇ। ସିଫ୍ଟିଂ ଗିୟର ପାହାଳ ବ୍ରାଞ୍ଚରେ ଆମର ବର୍ତ୍ତମାନ ଆଭେଲେବୁଲ୍ ଅଛୁ। କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ହେବ ଭାଇ?
ଆମ ପାଖରେ ଯେମିତି ଆପଣ ଥ୍ରୁ ଆଉଟ୍ ଦ ଇୟର୍ ଆମ ପାଖରେ ବୋଲେରୋ 9 ସିଟର ଆଉ ସ୍କ୍ରପିଓ ସବୁବେଳେ ଆଭେଲେବଲ୍ ଥାଏ। ଏ ଭିଡ଼ିଓରେ ଆପଣଙ୍କୁ ଖାଲି ବୋଲେରୋ 9 ସିଟର ଆଉ ସ୍କ୍ରପିଓ ଦେଖିବାକୁ ମିଳିବନି। ଆହୁରି ଆପଣଙ୍କର ଯେଉଁ ଅଛି ଡିମାଣ୍ଡ ସେଗମେଣ୍ଟରେ, ଟୋୟୋଟା ସେଗମେଣ୍ଟରେ ଯେମିତି ଇନୋଭା ହେଇଗଲା, ଫର୍ଚୁନର ହେଇଗଲା, ତା ବଢ଼ିଆ ଗାଡ଼ି। ଆଉ ଆପଣ ମହିନ୍ଦ୍ରାରେ XUV 500, ଯେଉଁଟା ପୁରା ଏକଦମ best of the best purchase ପ୍ରାଇସ୍ରେ ଆପଣଙ୍କୁ ଆଜି ଦେଖିବାକୁ ମିଳିବ। ଯେହେତୁ ଇୟର୍ ଏଣ୍ଡିଂ ଚାଲିଛି, ଫାଇନାନ୍ସିଆଲ ଇୟର୍ ଏଣ୍ଡିଂ ଚାଲିଛି, ଆମର ଆଜି ଭିଡ଼ିଓରେ ଏକଦମ କ୍ୟାଶ୍ ଡିସକାଉଣ୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ।
ଫାଇନାଲ ରେଟ୍ ପୁରା।
ଫାଇନାଲ ରେଟ୍ ଦେଖିବାକୁ ମିଳିବ। ଆଉ ବୋଲେରୋ, ସ୍କ୍ରପିଓ ଆଜି 9 ସିଟର ସ୍କ୍ରପିଓ ସବୁ 9 ସିଟର ବୋଲେରୋ ଦାମରେ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ XUV 500 ଆପଣଙ୍କର ଯେଉଁ ଅଛି ପରଚେସ୍ ପ୍ରାଇସ୍ରେ ଆଜି ଦେଖିବାକୁ ମିଳିବ। ଆଉ ଆପଣଙ୍କର ଯେଉଁ ଅଛି ଟୋୟୋଟା ଇନୋଭା ହେଇଗଲା, ଆଉ ଆପଣଙ୍କର ଗାଡ଼ିରେ ଆପଣଙ୍କର ଯେଉଁ ଅଛି ଫର୍ଚୁନର ହେଇଗଲା, ଆପଣଙ୍କୁ ଯେଉଁ ଅଛି ଯେଉଁଟା ନୂଆ ଯେତେ ପ୍ରାଇସ୍ ଆସୁଛି, ନୂଆ ଭଳିଆ କଣ୍ଡିସନ୍ 50% କମ୍ ରେଟ୍ରେ ମିଳିବ।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଲୋକେସନ୍ କେଉଁଠି ଭାଇ ପ୍ରପର?
ଲୋକେସନ୍ ଆପଣ ଆସିବେ ଭୁବନେଶ୍ୱର ପାହାଳ। ଭୁବନେଶ୍ୱର ପାହାଡ଼ରେ ଆପଣ ଆସିବେ, ଯେତେବେଳେ ଆପଣ ରସୁଲଗଡ଼ ଖୋର୍ଦ୍ଧା ପଟୁ ଆସୁଛନ୍ତି, ପାହାଡ଼ରେ ଆପଣଙ୍କୁ ଡାହାଣ ପଟେ କିଆ ସେଣ୍ଟ୍ରାଲ ପଡ଼ିବ। କିଆ ସେଣ୍ଟ୍ରାଲ 100 ମିଟର, 50 ମିଟର ଆଗରେ ଆପଣଙ୍କୁ ବାଁ ପଟେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ ମିଳିଯିବ। ଆପଣ ଯେତେବେଳେ କଟକ ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ଡାହାଣ ପଟେ ଆସିବ ଆଦିତ୍ୟ ହୁଣ୍ଡାଇ। ଆଦିତ୍ୟ ହୁଣ୍ଡାଇ 50 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ମିଳିଯିବ। ପୁରା ହାଇୱେ ଉପରେ ଅଛି। ଆପଣ ପାହାଳ ଆସିଯାଆନ୍ତୁ, କଣ୍ଟାକ୍ଟ କରନ୍ତୁ। ଆପଣ ଇଜି ଲୋକେସନ୍ ଅଛି, ଆପଣ ଭିଜିଟ୍ କରିନେବେ।
ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କ'ଣ ଶୀଘ୍ର ଶୀଘ୍ର ସେଲ୍ ଅଫର୍ ଅଛି, ଚାଲନ୍ତୁ ଦେଖିବା ଏଇ ଗାଡ଼ି ପାଖକୁ। ମହିନ୍ଦ୍ରା XUV 500 ଅଛି, ବ୍ରହ୍ମପୁର ନମ୍ବର 2888। ଗାଡ଼ି କେଉଁ ଇୟର?
2017 ମଡ଼େଲ୍ ଅଛି। ଫାର୍ଷ୍ଟ ଓନର୍ ଗାଡ଼ି ଅଛି। W8 model ଅଛି। ଆପଣଙ୍କୁ ଏଟା ଆମେ କ୍ୟାସ୍ରେ ଦେବା। ଯେହେତୁ ଇୟର୍ ଏଣ୍ଡିଂ ସେଲ୍ ଅଛି, ଝଟପଟ ଡିଲ୍ କରିବାର ଅଛି। କ୍ୟାସ୍ରେ 2017ର ଫାର୍ଷ୍ଟ ଓନର୍ ଗାଡ଼ି, ଆପଣଙ୍କୁ ସେଇଥିରେ ଇନ୍ସୁରାନ୍ସ ଗୋଟେ ବର୍ଷର premium insurance, first party insurance, ownership transfer, ଆଉ ଆପଣଙ୍କର ଆଣ୍ଡ୍ରଏଡ଼୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ଆଉ ଆପଣଙ୍କର ଫାର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହିବ ଆମ ତରଫରୁ। ଫାର୍ଷ୍ଟ ଗାଡ଼ି ଆପଣଙ୍କୁ 2017ର 4,20,000ରେ ମିଳିଯିବ।
4 ଲକ୍ଷ 20,000।
4,20,000, ମାତ୍ର 4,20,000 ମିଳିବ।
କେତେ ଡିପିରେ ହବ?
ଡିପି ଆପଣଙ୍କୁ ଏଇଟା କ୍ୟାସ୍ରେ ଦିଆହେବ।
Cash?
ଏଇଟା କ୍ୟାସ୍ରେ ଦିଆହେବ, ଡିସକାଉଣ୍ଟରେ। ୱାନ୍ ଡେ ଡେଲିଭରି ଆମେ ରଖିଛୁ।
ଓନରସିପ୍ ପାଇଁ କେତେ ଦିନ ଲାଗିବ?
ସେମ୍ ଡେ ଓନରସିପ୍ ଟ୍ରାନ୍ସଫର କରିକି ଦିଆହେବ।
Same day?
Same day ଆପଣଙ୍କୁ ଓନରସିପ୍ ଆପ୍ଲାଏ କରିକି ଦିଆହେବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଆଜ୍ଞା।
ଆଉ ଆପଣ ମେନ୍ କଥା ରହୁଛି, ଗାଡ଼ି ଜାଗା ଉପରକୁ ଆସନ୍ତୁ। ଆପଣଙ୍କ ପାଇଁକା କଲେକ୍ସନ୍ ଡାଇରେକ୍ଟ ଟେଷ୍ଟ ଡ୍ରାଇଭ୍ କରିକି, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ ଦେଖିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ବି ସାଙ୍ଗେ ନେଇକି ଆସନ୍ତୁ, ନହେଲେ ସେ ସୋରୁମ୍ କାହିଁ କରୁଛନ୍ତି? ଆସିକି ଭିଜିଟ୍ କରନ୍ତୁ ଯେମିତି।
ଆପଣ ଭିଜିଟ୍ କରନ୍ତୁ। ଆପଣ ନେବା ନ ନେବା ସେଟା ଅଲଗା କଥା। ଆପଣ ଆସନ୍ତୁ, ଗାଡ଼ି ସବୁ ଦେଖନ୍ତୁ, ପରେ କେବେ ପ୍ଲାନ୍ କରିବେ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ, ଫାଇନାନ୍ସ ସିଷ୍ଟମ୍ ବୁଝନ୍ତୁ, ଆମେ କ'ଣ ଆସେସରିଜ୍ ଦେଉଛୁ, କ'ଣ ଫ୍ୟାସିଲିଟିଜ୍ ଦେଉଛୁ। ଆପଣ ଆସନ୍ତୁ, ଆପଣ ବି ଭିଜିଟ୍ କରିବେ, ଆମକୁ ବି ଭଲ ଲାଗିବ, ଆମର ବି ମାନେ ଇଏଟା ଯେଉଁ ଅଛି ମୋଟିଭେଟ୍ ହବୁ। ଆଉ ଆପଣ ଆସନ୍ତୁ, ଗାଡ଼ି ନେବା ନ ନେବା ସେଟା ଅଲଗା କଥା ଅଛି। ଆପଣ ଆସନ୍ତୁ, ଗାଡ଼ି ଫାଡ଼ି ଦେଖନ୍ତୁ। ଯାହା କହୁଛୁ, ଯାହା ଯାହା ଆମେ କମିଟମେଣ୍ଟ ଆମେ ଭିଡ଼ିଓରେ କହୁଛୁ, ସେସବୁ ଆମେ ଆକ୍ଚୁଆଲି ଇନ୍ ରିଆଲିଟି ଆମେ ଦେଉଛୁ ନା ନାହିଁ, ସେସବୁ ଆପଣ ଆସିକି ଦେଖନ୍ତୁ ଆଜ୍ଞା।
ତା ପାଖରେ ଆପଣ ମୋଷ୍ଟ ଫେମସ୍ ଗାଡ଼ି ଅଛି ଟୟୋଟା ଫର୍ଚୁନର, ଭୁବନେଶ୍ୱର 6099 ଅଛି ଗାଡ଼ି। ଆମର ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି, 80,000 ଡ୍ରିଭେନ୍ ଅଛି, ୱିଥ୍ ସର୍ଭିସ୍ ରେକର୍ଡ଼ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣ 2022ର ମଡ଼େଲ, 21 ଲାଷ୍ଟ 22 ମଡ଼େଲ ଅଛି। ଚାରିଟାକୁ ଚାରିଟା ଟାୟାର ଆପଣଙ୍କୁ ରିସେଣ୍ଟଲି ପକାଇଛି, ରେଡ଼ିଆଲ ଟାୟାର ଅଛି। ସିଗ୍ମା 4 ଅଟୋମେଟିକ୍ ଭେରିଏଣ୍ଟ ଗାଡ଼ି ଅଛି, ଯେଉଁଟା ଆପଣଙ୍କୁ ଅନ୍ ରୋଡ଼ 54,50,000 ପଡ଼ୁଛି, 54,50,000। 2022 ସାର୍ପର ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି। କେଉଁଠି ଟଚଅପ୍ ଫଚଅପ୍ ହେଇଥିବା, କେଉଁଠି କଲର୍ ଫଲର୍ ହେଇଥିବା ଗାଡ଼ି ନାହିଁ। ପୁରା ଓରିଏମ୍ କଣ୍ଡିସନ୍, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। 54,50,000 ଟଙ୍କା ଗାଡ଼ି ନୂଆ ପଡ଼ୁଛି। ସିଫ୍ଟିଂ ଗିୟର୍ସ ଆସନ୍ତୁ, 29,50,000 ପ୍ରାଇସ୍ ରଖୁଛି। ଆସନ୍ତୁ, ତା ଉପରେ ନେଗୋସିଏଟ୍ କରିକି ଦେବା।
ୟୁରିଆ ଭାଇ ରେଡ଼ି ଅଛି?
ସବୁ ଗାଡ଼ିରେ ୟୁରିଆ ରେଡ଼ି ଅଛି। ସର୍ଭିସ୍ ଡ୍ୟୁ ଅଛି ଗାଡ଼ିର ଏବେ। ରିସେଣ୍ଟ ସର୍ଭିସ୍ ଡ୍ୟୁ ଅଛି, ସର୍ଭିସ୍ କରିକି ଦିଆହବ, ଟୋୟୋଟାରୁ ସର୍ଭିସ୍ କରିକି ଦିଆହବ।
ଭାଇ, ସସ୍ପେନସନ୍, ଏସି ଆଉ
ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଏବେ ଗୋଟେ ସର୍ଭିସ୍ ଡ୍ୟୁ ଆସିଯାଇଛି। ସର୍ଭିସ୍ ଆପଣଙ୍କୁ ଟୋୟୋଟାରୁ, ଯେହେତୁ ସର୍ଭିସ୍ ହିଷ୍ଟ୍ରି ମେଣ୍ଟେନ୍ ଅଛି, ଟୋୟୋଟାରୁ ସର୍ଭିସ୍ ଆପଣଙ୍କୁ କରେଇକି ଦିଆହବ।
Diesel automatic?
Diesel automatic.
କେତେ ମାଇଲେଜ ଆଉଛି?
ମାଇଲେଜ ଆପଣଙ୍କୁ 12 ଆପଣଙ୍କୁ ମାଇଲେଜ।
କେତେ ଡିପିରେ ହବ?
ଡିପି ଆପଣ ପ୍ରୋଫାଇଲ୍ ଭଲ ରହିଲେ ଆପଣ 2 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ ଏମିତି ଡାଉନ୍ ପେମେଣ୍ଟ ହେଇଯିବ, କିନ୍ତୁ ଭଲ ପ୍ରୋଫାଇଲ୍ ହେବ ଦରକାର।
ଚାରିଟା ସ୍କ୍ରପିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଦୁଇଟା ବ୍ଲାକ୍ ଆଉ ଦୁଇଟା ବି ହ୍ୱାଇଟ୍ କଲର୍ ଆପଣଙ୍କର ଅଛି, ଆଡ଼ଭେଞ୍ଚର ମଡ଼େଲ। ଫାଷ୍ଟରେ ଆପଣ ଦେଖିବେ ଗୋଟେ ବ୍ଲାକ୍ କଲର୍ ଅଛି। ଭାଇ, କେଉଁ ମଡ଼େଲ ଅଛି ଏଇଟା?
ଏଇଟା S10 ଅଛି, 2015 ଲାଷ୍ଟର ଗାଡ଼ି ଅଛି। S11 କ୍ଲାସିକକୁ ମୋଡ଼ିଫାଇଡ୍ ହେଇଛି। ଆପଣଙ୍କୁ ପୁରା ଫୁଲି ମୋଡ଼ିଫାଇଡ୍ ହେଇଛି S11 କ୍ଲାସିକକୁ। ଗାଡ଼ି ଆପଣ ଦେଖିଦିଅନ୍ତୁ, ପୁରା ଚକାଚକ କଣ୍ଡିସନରେ ଅଛି। କେଉଁଠି ଗୋଟେ ସ୍କ୍ରାଚ୍ ପାଇବେନି। ଗାଡ଼ି ଅରିଜିନାଲ କଣ୍ଡିସନରେ ଆପଣ ଗାଡ଼ି ପାଇପାରିବେ। ଆପଣଙ୍କର ଗାଡ଼ିରେ ଫ୍ୟାସିଲିଟିଜ୍ ଆପଣ ଦେଖିଲେ, ପୁରା ତ ମୋଡ଼ିଫାଇଡ୍ ହେଇଯାଇଛି S11କୁ, କିଏ କହିପାରିବନି S10 ଅଛି ବୋଲି। ଆଉ ତାପରେ ଆପଣଙ୍କର ଯେଉଁ ଅଛି Android display, back camera, bucket seat କଭରରୁ ନେଇକି ଆଉ ଆପଣଙ୍କର ଯେଉଁ ଅଛି ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର୍ ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିଯିବ। ପ୍ରାଇସ୍ ଆପଣଙ୍କୁ ପୁରା ଫାଇନାଲ୍ ଆସିବ 7,60,000। 7,60,000 ଗୋଟେ S11, converted S11 ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ।
ଇଏ ଭାଇ, ବଡି ଫଡି ରଷ୍ଟିଂ?
କେଉଁ ପୁରା ଅରିଜିନାଲ କଣ୍ଡିସନ।
760ରେ ବ୍ଲାକ୍ କଲର୍।
760ରେ ବ୍ଲାକ୍ କଲର୍, କେଉଁଠି ରଷ୍ଟିଂ ନାହିଁ ଆଉ କେଉଁଠି କଲର୍ ବି ହେଇନି।
ମାଫିଆ ଗାଡ଼ି ପୁରା।
ପୁରା କେଉଁଠି କଲର୍ ବି ହେଇନି। ଆପଣଙ୍କୁ ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ିଟା ମିଳିବ।
ଡିପିରେ ହବ ଭାଇ?
ଡିପି ଆପଣଙ୍କୁ 2.5 ଲକ୍ଷ ଦେବାକୁ ପଡ଼ିବ।
କେତେ ବର୍ଷ ପାଇଁ?
ଆପଣଙ୍କୁ 3 ବର୍ଷ ପାଇଁ କରିଦେବା।
କେତେ EMI ଆସିବ? 15,000?
EMI ଆପଣ 15,000 ବଢ଼ିଆ ଆସିବ।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ସେ 13, 14, 15 ଚଲେଇବା ଉପରେ, 15 ଆଭରେଜ ରହୁଛି, 14 ଦେଖାଉଛି ଆଉ।
ବଲାଙ୍ଗୀର ଗାଡ଼ି ଅଛି ନା?
ଆଜ୍ଞା।
ଫାଇନାନ୍ସ କେତେ 3 ଦିନ ଲାଗୁଛି?
ଫାଇନାନ୍ସ ଆପଣ ପ୍ରାଇଭେଟ୍ ଗାଡ଼ି ଅଛି, ଆପଣ 3 ଟୁ 4 ୱାର୍କିଂ ଡେଜ୍ରେ ଆପଣ ଫାଇନାନ୍ସ।
ସାମ୍ନାରେ ଆଡ଼ଭେଞ୍ଚର ମଡ଼େଲ ଅଛି, କୋଉ ଇୟର?
ଏଇଟା 2017ର ମଡ଼େଲ ଅଛି, ଆଡ଼ଭେଞ୍ଚର ଏଡିସନ୍ ଅଛି। ଗାଡ଼ିର ଟାୟାରରୁ ନେଇକି ବଡିରୁ ନେଇକି ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ିର ଫ୍ରଣ୍ଟ ଗାର୍ଡ଼ ଆପଣଙ୍କ ଏମଟେକ୍ର ଫ୍ରଣ୍ଟ ଗାର୍ଡ଼ ଲାଗିଯାଇଛି ୱିଥ୍ ଫଗ୍ ଲ୍ୟାମ୍ପ। ଆଉ ଗାଡ଼ି ଏଟା ଇଣ୍ଟେଲ୍ ହାଇବ୍ରିଡ୍ ମଡ଼େଲ ଅଛି। ଏଟା ଖାଲି ପ୍ଲେନ୍ S10 ଆସିବ, ଏଟା ଇଣ୍ଟେଲ୍ ହାଇବ୍ରିଡ୍ S10 ଆସିବ। ଆର ମାଇଲେଜ ଆପଣ 17ରୁ 18, ଆପଣ ଇଣ୍ଟେଲ୍ ଯେହେତୁ ଇଣ୍ଟେଲ୍ ହାଇବ୍ରିଡ୍ ଅଛି, 17, 18 ମାଇଲେଜ ଏକ୍ସପେକ୍ଟ କରିପାରିବେ। ଏଟା ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ବି ମାଇଲେଜ କେତେ ଆସୁଛି ସେ ଆଭରେଜ ବି ଦେଖେଇଦେବ। 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପୁରା ଆପଣଙ୍କୁ ଅରିଜିନାଲ କଣ୍ଡିସନରେ ଗାଡ଼ି, ଆପଣ କେଉଁଠି ଟଚଅପ୍ ଫଚଅପ୍ ହେଇଥିବା ଗାଡ଼ି ମିଳିବନି। 70,000 ୱିଥ୍ ସର୍ଭିସ୍ ରେକର୍ଡ଼ ଗାଡ଼ି ଚାଲିଛି। ଗାଡ଼ି ରେଟ୍ ଉପରେ ଆସିଲେ ଗାଡ଼ି ରେଟ୍ ଆସିବ 8,70,000, ଫାଇନାଲ ରେଟ୍ ଆସିବ 8,70,000।
870?
870।
ଇଏ କେତେ ଡିପିରେ ହବ?
ସେ ବି 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
ଆଉ ଆମର ମେନ୍ କଥା କୁହନ୍ତୁ, ଗାଡ଼ିର ୱାରେଣ୍ଟି କଥାଟା କହିବେ, ବୋଲେରୋରେ ଖାଲି ମିଳୁଛି ନା କେଉଁଥିରେ ମିଳିବ?
କୌଣସି ବି ଗାଡ଼ି ନିଅନ୍ତୁ, ଆମ ପାଖରେ 30,000 କିଲୋମିଟର ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ ଆମର ୱାରେଣ୍ଟି ରହୁଛି। 6 ମନ୍ଥ ଏଇଟା ଆମର ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ଅଛି। First servicing, insurance, ownership transfer ଆଉ ଗ୍ୟାରେଣ୍ଟି ୱାରେଣ୍ଟି, ଏଇଟା ଆମର ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ଅଛି। ଆପଣ କେଉଁ ବି ଗାଡ଼ି ନେବେ, ଏଥିରେ ଆପଣଙ୍କୁ ଆଭେଲେବଲ୍ ମିଳିଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଫାଇନାନ୍ସ ରହୁଛି, ସବୁ ଜାଗାରେ ଲୋକଙ୍କର ହେଇଯିବ?
ପୁରା ଅଲ୍ ଓଭର ଓଡ଼ିଶାରେ ଆମେ ଫାଇନାନ୍ସ କରେଇ ପାରୁଛୁ। ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ନିୟରେଷ୍ଟ ବ୍ରାଞ୍ଚରୁ ହିଁ ଫାଇନାନ୍ସ ହେବ। ଯେମିତି ଆପଣଙ୍କୁ ବଲାଙ୍ଗୀରର ଲୋହିସିଙ୍ଗାର ଗୋଟେ ଜାଗା ଅଛି, ବଲାଙ୍ଗୀର ଲୋହିସିଙ୍ଗାରୁ ଗୋଟେ କଷ୍ଟମର ଆସୁଛନ୍ତି, ତାଙ୍କର ଲୋହିସିଙ୍ଗାର ଲୋକ ଅଛନ୍ତି, ବଲାଙ୍ଗୀରରୁ ଫାଇନାନ୍ସ ହେବ। ଭବାନୀପାଟଣାରୁ ଆସୁଛନ୍ତି, କାଲାହାଣ୍ଡିରୁ ଫାଇନାନ୍ସ ହେବ। ଯେଉଁଠୁ ଆସୁଛନ୍ତି, ତାଙ୍କର ନିୟରେଷ୍ଟ ବ୍ରାଞ୍ଚରୁ ଫାଇନାନ୍ସ ହେବ, କିଛି ଅସୁବିଧା ନାହିଁ। ଆପଣ ଡକୁମେଣ୍ଟ ଧରିକି ନେଇକି ଆସନ୍ତୁ, ସେଇଦିନ ଆପଣ ବସିବେ, ଆମେ ସେଇଦିନ ଫାଇନାନ୍ସ ପ୍ରୋସେସ୍ କରିକି ସବୁ ସିଭିଲ୍ ଫିଭିଲ୍ ସବୁ ଚେକ୍ କରିକି ପ୍ରୋସେସ୍ କରିକି ଆମେ ଆପଣଙ୍କୁ ଛାଡ଼ିବୁ ଆଜ୍ଞା।
ଇନୋଭା କ୍ରିଷ୍ଟା କେବେକାର?
ଇନୋଭା କ୍ରିଷ୍ଟା ଅଛି, 2018ର ଫାର୍ଷ୍ଟ ଓନର୍ ଗାଡ଼ି ଅଛି। କ୍ୟାପ୍ଟେନ୍ ସିଟ୍ ଅଛି, 2.5G model ଅଛି ଗାଡ଼ି। ଆପଣଙ୍କୁ ରେଟ୍ ଉପରେ ଆସିଲେ 12 ଲକ୍ଷ 50 ଥିଲା ରେଟ୍, ଆପଣଙ୍କୁ ପୁରା ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ଏ ଗାଡ଼ି ମିଳିଯିବ 10,50,000। ଇୟର୍ ଏଣ୍ଡିଂ ସେଲ୍ ଅଛି, 10,50,000। ଇନୋଭା ଭଳିଆ ଗାଡ଼ି 2018ର ମିଳିଯିବ। ଆଉ ଆପଣ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ, ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ନେଇକି ଯାଇପାରିବେ ଗାଡ଼ି।
କ୍ରିଷ୍ଟା ଆପଣଙ୍କର ଏତେ କମ୍ ବଜେଟରେ ଦେଖିବା, ବହୁତ କମ୍ ଦେଖିବା ପାଇଁ ମିଳିବ, ବିନା ୟୁରିଆ ବାଲା। Fitness କରିକା ଭାଇ।
ବିନା ୟୁରିଆ ସବୁ ଜିନିଷ ଆମର, ଯେହେତୁ ମୁଁ ଆପଣଙ୍କୁ କହିଲି ଷ୍ଟାଣ୍ଡାର୍ଡ ସର୍ଭିସ୍ ରହୁଛି, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆମ ତରଫରୁ ରହିବ।
ରହିବ?
ଆଜ୍ଞା।
ଇଏ କେତେ ଡିପିରେ ହବ?
ଏଇଟା ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ।
ଆଉ ଆମର ଗୋଟେ କଥା କଣ, 4-5 ବର୍ଷ ଫାଇନାନ୍ସ ହବ?
ଏଇଟା 5 ବର୍ଷ ପାଇଁ ଫାଇନାନ୍ସ କରିଦେବା।
ଆଉ ସସ୍ପେନ୍ସନ୍, ଏସି, ବ୍ୟାଟେରୀ?
ସବୁ ଜିନିଷ ରେଡି ଅଛି। ସବୁ ଜିନିଷ ରେଡି ଅଛି।
Ready ଅଛି। ଆଉ ହ୍ୱାଇଟ୍ କଲର୍ କ୍ରିଷ୍ଟା ଆପଣ ଦେଖିଦେଲେ, ପୁରା ବଜେଟ୍ ଭିତରେ ରହିଛି। ପୁରା ଏବେ ତ ପଇସା ଉଠାଇ ପାରିବେ ନାହିଁ କି? ଆଉ ସିଜିନ୍ ତ ଆପଣଙ୍କର ଚାଲିଛି, ଚାଲୁଥିବ, ଆଗକୁ ଆହୁରି ସିଜିନ୍ ଆସିବ, କିନ୍ତୁ ଶୀଘ୍ର ଶୀଘ୍ର ସେଲ୍ ଅଫରରେ ଆପଣଙ୍କୁ ଏଇ ରେଟ୍ରେ ରହିବ। ଏଇଟା ଫାଇନାଲ୍ ରେଟ୍?
Final rate.
ସାମ୍ନାରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଆଡ଼ଭେଞ୍ଚର ମଡ଼େଲ୍ ବି ଅଛି, କେବେକାର ଅଛି?
ଏଇଟା S4 ଅଛି। ଯେଉଁ ଭାଇମାନଙ୍କର କମ୍ ବଜେଟ୍ ଅଛି, ଏସ୍ ସିରିଜ୍ର ସ୍କ୍ରପିଓ ଦରକାର କିନ୍ତୁ କମ୍ ବଜେଟ୍ ଅଛି, ତାଙ୍କ ପାଇଁ ଆସିଯାଇଛି S4। ଏଇଟା 2015ର ଗାଡ଼ି ଥିଲା, ଆମର ରେଟ୍ ଥିଲା 6,70,000। ଇୟର୍ ଏଣ୍ଡିଂ ସେଲ୍ ଚାଲିଛି, 50,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ। ଫାଇନାଲ୍ ରେଟ୍ ଏଇଟା ଆପଣଙ୍କୁ 6,15,000। 6,15,000ରେ ଆପଣଙ୍କୁ S4 ଭଳିଆ ଗାଡ଼ି ମିଳିଯିବ। 2 ଲକ୍ଷ ଭଳିଆ, 1.5 ଲକ୍ଷରୁ 2 ଲକ୍ଷ ଆପଣଙ୍କ ପାଖରେ ଅଛି, 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ବି ହେଇଯିବ। ଆଉ 6,20,000ରେ ଆପଣଙ୍କୁ କ୍ରୋମ୍ ଆଇଟମ୍, ହ୍ୱିଲ୍ କ୍ୟାପ୍, ନୂଆ ସିଟ୍ କଭର୍, 15,000 ଟଙ୍କାର ଆଣ୍ଡ୍ରଏଡ଼୍ ଡିସପ୍ଲେ ଗୋଟେ ବର୍ଷର ୱାରେଣ୍ଟି ସାଙ୍ଗରେ, ଆଉ ଆପଣଙ୍କର ଯେଉଁ ଅଛି first servicing, engine oil, diesel filter, Mobil filter, ଆଉ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର୍, 50-60 ହଜାର ଟଙ୍କାର ଷ୍ଟ୍ରେଟ୍ ସର୍ଭିସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତାପରେ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ବି ଦିଆହେବ।
ଆଉ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
4 ବର୍ଷ, 3 ବର୍ଷରୁ 4 ବର୍ଷ ଫାଇନାନ୍ସ ହେଇଯିବ।
9 ସିଟର ବୋଲେରୋ ଆମର ଷ୍ଟାର୍ଟ ହେଇଗଲା, ଏଠି କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି।
19?
2019ର ଗାଡ଼ି ଅଛି। ଗାଡ଼ି ଦେଖିଦିଅନ୍ତୁ, ପୁରା ଚକାଚକ କଣ୍ଡିସନରେ ଅଛି। ଟାୟାରରୁ ନେଇକି ବଡ଼ିରୁ ନେଇକି ପୁରା ଏକଦମ ଗାଡ଼ି ଜଳୁଛି। ସବୁ ଜିନିଷ ଫିଟିଂ ହେଇଯାଇଛି। ସାମ୍ନା ଗାର୍ଡ଼ରୁ ନେଇକି ଲଗେଜ୍ କ୍ୟାରିୟରରୁ ନେଇକି କ୍ରୋମ୍ ଆଇଟମ୍, ହ୍ୱିଲ୍ କ୍ୟାପ୍ ସବୁ ଫିଟିଂ ହେଇଯାଇଛି। ରେଡ଼ି ଟୁ ଡେଲିଭର କଣ୍ଡିସନରେ ଅଛି। ପେପର ବି ଅପଡେଟ୍ ଅଛି। ଯେଉଁ ଭାଇମାନେ ଆସିବେ, କହିବେ ଆଜି ଡେଲିଭରି ଦରକାର, ସେମ୍ ଡେ ଡେଲିଭରି ବି ଦେଇପାରିବା। 2019ର ଗାଡ଼ି ଅଛି, 8,80,000 ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଆପଣଙ୍କୁ 3 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ।
କେତେ ଡିପିରେ ହବ? ଦେଖନ୍ତୁ, ଭିଡ଼ିଓରେ ଆମେ ମାନେ ଭିଡ଼ିଓ କରିବା ମତଲବ ନୁହଁ ଯେ ଆପଣ ଆଖି ବୁଜିକି ଆସିକି ବିଶ୍ୱାସ କରିକି ନେଇଯିବେ।
ଏଥିରେ।
ଆସିକି ଦେଖନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆପଣଙ୍କର ଯେଉଁ ସକାଳୁ 9ଟାରୁ ନେଇକି ରାତି 10ଟା ଯାଏଁ ଖୋଲା ରହୁଛି।
ଆପଣ ନିଜେ ଏକ୍ସପିରିଏନ୍ସ କରନ୍ତୁ, ଦେଖନ୍ତୁ, ଯଦି ବଜେଟ୍ ଭିତରେ ହେଲା ଭାଇଙ୍କ ସାଙ୍ଗରେ କଥା ହେବେ। ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ରହିବ ଭାଇ?
ଏକ୍ସଚେଞ୍ଜ ଭ୍ୟାଲୁଏସନରେ ଆମେ ସେମ୍ ଗାଡ଼ି ହିଁ, ଯେହେତୁ ଆମେ ଲିମିଟେଡ୍ ଗାଡ଼ି ରଖୁଛୁ, ବୋଲେରୋ, ସ୍କ୍ରପିଓ, ଇନୋଭା, ଯେମିତି ଆମେ ଲିମିଟେଡ୍ ଗାଡ଼ି ରଖୁଛୁ, ସେଇ ଲିମିଟେଡ୍ ଗାଡ଼ି ହିଁ ଆମେ ଏକ୍ସଚେଞ୍ଜ କରିପାରିବୁ। ଆଉ ଆପଣ ଯଦି ବୋଲେରୋ ଅଛି, ଆପଣ ନିଶ୍ଚିନ୍ତ ଆସିକି ବୋଲେରୋ ଏକ୍ସଚେଞ୍ଜ କରିକି ଗାଡ଼ିଟା ନେଇକି ଯାଇପାରିବେ ଭଲ ଭ୍ୟାଲୁଏସନ୍।
ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କଳାହାଣ୍ଡି ନମ୍ବର ଅଛି, 4434। ଏ ରେଟ୍ କେତେ ଅଛି?
ଏଇଟା 2013ର ଗାଡ଼ି ଅଛି, 2014ର ଗାଡ଼ି ଅଛି, ସରି, 2013 ଲାଷ୍ଟ, 14 ମଡ଼େଲ୍ ଅଛି। ଗାଡ଼ିର ଟାୟାରରୁ ନେଇକି ବଡି ନେଇକି ଆପଣ ଦେଖିଦିଅନ୍ତୁ, ଆପଣ କେଉଁ ଆଡ଼ୁ ଜଣାପଡ଼ିବନି ଏତେ ପୁରୁଣା ଗାଡ଼ି ଅଛି। ବଜେଟ୍ ସେଗମେଣ୍ଟ ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ି ଅଛି। ଗାଡ଼ି ରେଟ୍ ଉପରେ ଆସିବେ, 14 ସାର୍ପ ମଡ଼େଲ୍ ଅଛି, ଟାୟାର, ବଡି ସବୁ ଅପଡେଟ୍ ଅଛି। ପୁରା ଏକଦମ discount price, year ending financial year ending sale ଚାଲିଛି। 5,20,000 ଥିଲା ଆପଣଙ୍କର ଗାଡ଼ି ରେଟ୍, ଆପଣ ଲକ୍ଷେ ଟଙ୍କା ଡାଉନ୍ ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ, 90,000 ଟଙ୍କା ଡିସକାଉଣ୍ଟରେ ମିଳିଯିବ, 4,35,000 ଫାଇନାଲ୍ ରେଟ୍। 4,35,000ରେ ଏ ଗାଡ଼ିଟା ଆପଣ ୱାରେଣ୍ଟି 30,000 କିଲୋମିଟର, ଖାଲି ଇଞ୍ଜିନ୍ ଉପରେ ନୁହେଁ, ଗିୟର ବକ୍ସ ଉପରେ ବି 15,000 କିଲୋମିଟର ହଁ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ମାସେ ୱାରେଣ୍ଟି ରହିବ ଆପଣଙ୍କର।
ୱାରେଣ୍ଟି କେତେ କିଲୋମିଟର ଜାଗା ଅଛି? AC ହେରିକା ଦଉଛନ୍ତି warranty? ଆଉ ଗୋଟେ ବ୍ଲାକ୍ କଲର୍ ସ୍କ୍ରପିଓ ଅଛି, ଯାଜପୁର ନମ୍ବର, 9035। ଇଏ କେଉଁ ମଡ଼େଲ?
ଏଇଟା S11 ଅଛି, S11।
S11?
Classic model ଅଛି। କ୍ଲାସିକ୍ ମଡ଼େଲ ଯେଉଁଟା 21 ଲକ୍ଷ ପଡ଼ୁଛି ନୂଆ, ଆପଣଙ୍କୁ ଅଣ୍ଡର 10 ଲାଖ୍ରେ ଆଜି ମିଳିଯିବ।
କୋଉ year?
Under 10 ଲାଖ୍ରେ 2019ର କ୍ଲାସିକ୍ ମଡ଼େଲ, ସେକେଣ୍ଡ ଓନରରେ ଗାଡ଼ି ଅଛି, ବ୍ଲାକ୍ କଲର୍ରେ ଗାଡ଼ି ଅଛି।
BS4?
ଗାଡ଼ି ରେଟ୍ BS4, ବିନା ୟୁରିଆର ଗାଡ଼ି ଅଛି। ବିନା ୟୁରିଆରେ ଯେଉଁମାନେ ଖୋଜୁଛନ୍ତି, ବ୍ଲାକ୍ ମାଫିଆ କଣ୍ଡିସନ୍, ପୁରା ଓରିଏମ୍ କଣ୍ଡିସନରେ, କେଉଁଠି ଟଚଅପ୍ ପାଇବେନି ଗାଡ଼ି। କେଉଁଠି ଗୋଟେ ଟଚଅପ୍, ଯେଉଁଠି ସ୍କ୍ରାଚ୍ ଅଛି କିନ୍ତୁ ତାକୁ କଲର୍ କରାହେଇନି। ତ ପୁରା ଆପଣଙ୍କର ଯେଉଁ ଅଛି ଓରିଏମ୍ କଣ୍ଡିସନରେ ଗାଡ଼ି ପାଇପାରିବେ ଆପଣ। ପୁରା ଅରିଜିନାଲ କଣ୍ଡିସନରେ ଅଛି ଗାଡ଼ି। ଆପଣଙ୍କ ଗାଡ଼ି ରେଟ୍ ଉପରେ ଆସିଲେ 9,80,000, ଅଣ୍ଡର 10 ଲାକ୍ସରେ S11 classic, 9,80,000 final rate. ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି।
ଗଡ଼ିଛି କେତେ ଭାଇ?
ଗାଡ଼ି ଆପଣଙ୍କର 72,000 କିଲୋମିଟର ଚାଲିଛି।
Single owner?
Single owner, second owner ଗାଡ଼ି ଅଛି।
ସେକେଣ୍ଡ ଓନର, 9 ସିଟର ବୋଲେରୋ ଭାଇ କେବେ?
9 ସିଟର ବୋଲେରୋ।
ଏଇଟା?
ଏଇଟା 2015ର ବଜେଟ୍ ସେଗମେଣ୍ଟ ଗାଡ଼ି ଅଛି। ଯେଉଁ ଭାଇମାନେ ବଜେଟ୍ ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ି ଅଛି। ଗାଡ଼ିଟା ଆମର ବୁକିଂ ହେଇଯାଇଛି 5,70,000, 2015ର ବୁକିଂ ହେଇଯାଇଛି। କିନ୍ତୁ ଆପଣଙ୍କର ୱରି ହେବାର ନାହିଁ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଥ୍ରୁ ଆଉଟ୍ the year shifting ଇୟର୍ସରେ 30ଟା 35ଟା ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିଯିବ। କଣ୍ଟାକ୍ଟ କରନ୍ତୁ। 14ର ଗାଡ଼ି ଦରକାର ଅଛି, 14ର ଆଭେଲେବୁଲ୍ ଅଛି, 15ର ଅଛି, 16ର ଅଛି, ସବୁ ଆଭେଲେବୁଲ୍ ଅଛି।
ସାମ୍ନାରେ ଏଠି ଆଉ ଗୋଟେ ଅଛି, କୋଉ ଇୟର ଏଇଟା?
ଏଟା ବି ଆପଣଙ୍କୁ 2019ର ଗାଡ଼ି ମିଳିଯିବ। ଚାରିଟାକୁ ଚାରିଟା ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାୟାର ମିଳିବ। ଏ ଦୁଇଟା ଗାଡ଼ି ରିସେଣ୍ଟଲି ଆରାଇଭ୍ ହେଇଛି ଗାଡ଼ି। ଗାଡ଼ିର 19 ଗାଡ଼ି ମାନେ ଆପଣଙ୍କୁ କଲର୍ ହେଇଥିବା ଗାଡ଼ି ନଥିବ ଯେମିତି, ସେମିତି ଆପଣଙ୍କର 18 19 ଗାଡ଼ି ଆପଣଙ୍କୁ ମିଳିଯିବ। ପୁରା ଅରିଜିନାଲ ବଡି, ଆପଣଙ୍କୁ ଅରିଜିନାଲ ପୁଟି ଦେଇଥିକି କଲର୍ ହେଇଥିବା ଗାଡ଼ି କି ଆପଣଙ୍କର ଯେଉଁ ଅଛି ଖାଇକି ୱେଲ୍ଡିଂ ହେଇଥିବା ଗାଡ଼ି, ସି ସାଇଡ଼୍ ଗାଡ଼ି ଆପଣଙ୍କୁ ମିଳିବନି। 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରେଟ୍ ଉପରେ ଆସିଲେ ସେମ୍ 8,80,000 ପ୍ରାଇସ୍ ରଖାହେଇଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦିଆହେବ ଆଜ୍ଞା।
ଆଉ ପଛରେ ଭାଇ ଯୋଉଟା ଗାଡ଼ି ଅଛି, OD 30, କୋଉଟା ଗାଡ଼ି ଏଇଟା?
ଏଇଟା ଆପଣଙ୍କର ଯେଉଁ ଅଛି ଗାଡ଼ିର ବୁକିଂ ଚାଲିଛି, ଗାଡ଼ିର ଫାଇଲ୍ ବାହାରି ଯାଇଛି। 2018ର ଗାଡ଼ି ଅଛି ଆମର, 8,30,000ରେ ଏ ଗାଡ଼ିଟା ଯାଇଛି। କିନ୍ତୁ ଟେନସନ୍ ନେବାର ନାହିଁ, ତା ପଛରେ ଆମେ ସେମ୍ 2018ର ତାଠାରୁ କମ୍ରେ ଗାଡ଼ି ଆଭେଲେବୁଲ୍ ଅଛି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି 2018ର। ଆପଣଙ୍କୁ ରେଟ୍ ଆପଣଙ୍କୁ ଆସିଲେ ଏଇଟା 8 ଲକ୍ଷ 30ରେ ଯାଇଛି। ଆପଣଙ୍କୁ ଏଇଟା 60,000 ଟଙ୍କା କମ୍, ଯେହେତୁ ଇୟର୍ ଏଣ୍ଡିଂ ସେଲ୍ ଚାଲିଛି, 60,000 ଗୋଟେ ରେଟ୍। ଗୋଟେ ରେଟ୍ ଆପଣଙ୍କୁ ଆସିବ 7,70,000। ଯେଉଁଟା 2017 ପ୍ରାଇସ୍ରେ 2018ର ବୋଲେରୋ ଆପଣ ନେଇକି ଯାଇପାରିବେ। 7,70,000, 40,000 ଟଙ୍କାର ଆସେସରିଜ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବ, ଆଉ ଇନ୍ସୁରାନ୍ସ, ଓନରସିପ୍ ବି ରହିବ, ଆଉ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ମିଳିବ ଗାଡ଼ି।
ତାକୁ ଭାଇ 9 ସିଟର ଦେଖିଦେବି, ବୋର୍ ଲାଗିଲାଣି, 7 ସିଟର ଦେଖାନ୍ତୁ। 7 ସିଟର ଅଛି ଆମର BS6ର B6 ଅଛି ନା?
ହଁ।
ଗାଡ଼ି
BS6, BS6ର B6 ଅଛି ଗାଡ଼ି। ଆପଣଙ୍କର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2020ର ଗାଡ଼ି ଅଛି। 20 ଲାଷ୍ଟ, 2020 ଲାଷ୍ଟ ମାନେ 20 ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେବା ଦରକାର। 2020 ଲାଷ୍ଟ, 21 ମଡ଼େଲ ଅଛି, B6 ଅଛି, BS6ର B6 ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ ପାଖରେ ଟୋଟାଲ 50-60 ହଜାର ଡାଉନ୍ ପେମେଣ୍ଟ ଅଛି, ଏ ଗାଡ଼ି ଆପଣଙ୍କ ପାଇଁ ହେଇପାରିବ। 6,60,000 ମାତ୍ର ରେଟ୍ ଅଛି।
6.60।
6,60,000, 7 ଲକ୍ଷ 20 ଥିଲା, 6,60,000। ଯେହେତୁ ରେଟ୍ କମ୍ ହେଇଯାଇଛି, ତ ଡାଉନ୍ ପେମେଣ୍ଟ ବି କମ୍ରେ ହେଇଯିବ। 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଗାଡ଼ି ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ଭାଇ, ବଡି କୋଉଠି ଖାଇଛି ଏଇଟା?
କେଉଁଠି ବଡି ଖାଇନି, କେଉଁଠି, ପୁରା ଏକଦମ ଅରିଜିନାଲ ପେଣ୍ଟ, ଅରିଜିନାଲ ଗାଡ଼ି, କେଉଁଠି ଟଚଅପ୍, କେଉଁଠି ମାନେ ଗାଡ଼ି ପଲିସ୍ ବି ହେଇନି। ଆସିଲା ପରେ ଗାଡ଼ି ପଲିସ୍ ବି ହେଇନି।
ତା ପାଖରେ ଆପଣ ଦେଖନ୍ତୁ, ଅନୁଗୁଳ ନମ୍ବର ଆଉ ଗୋଟେ ବୋଲେରୋ ଅଛି। ଇଏ ଆମର ଓନର କେତେ ଅଛି?
ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି। 2019ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପୁରା ଏକଦମ ଆପଣଙ୍କୁ ଯେଉଁ ଅଛି 8 ଲକ୍ଷ 80 ପ୍ରାଇସ୍ ଥିଲା, 8 ଲକ୍ଷ 40ରେ ଦେଇଦେବା ଗାଡ଼ି।
8.40।
8.40ରେ ଦେଇଦେବା। 8.40ରେ 2019ର ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଉ ଇନ୍ସୁରାନ୍ସ, ଫିଟନେସ୍ ହେରିକା?
ସବୁ ଜିନିଷ ଆପଣଙ୍କୁ ସେଇଥିରେ ଅପଡେଟ୍। ଆପଣ ଆମ ତରଫରୁ ଏଇଟା ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ଅଛି। କେଉଁ ବି ଗାଡ଼ି ନିଅନ୍ତୁ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ଆସେସରିଜ୍ Bolero ଉପରେ 40,000 ଟଙ୍କାରେ ମ୍ୟାଣ୍ଡେଟରୀ ଫିଟିଂ, ତାପରେ ଆପଣଙ୍କ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି। ଏସବୁ ଏଟା ଆମର ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ସବୁ ଗାଡ଼ି ପାଇଁ ରହିବ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ 9 ସିଟର ଅଛି ପ୍ରାଇଭେଟରେ, ଉପରେ ବି ଲାଗିଯାଇଛି ରୁଫ୍ କ୍ୟାରିୟର।
ହଁ।
ନାଇଁ କି?
ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଗାଡ଼ି ତ ଧୁଆ ଧୁଇ ହେଇନି। ଗାଡ଼ି 2019ର ଗାଡ଼ି ଅଛି। ଯେଉଁ ଭାଇମାନଙ୍କର 2019ର ଗାଡ଼ି ଦରକାର, that too B private number ହେବା ଦରକାର, 2019ର ପ୍ରାଇଭେଟ୍ ନମ୍ବର ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନରରେ ଗାଡ଼ି ମିଳିଯିବ। 8 ଲକ୍ଷ 90 ପ୍ରାଇସ୍ ଥିଲା, 50,000 ଟଙ୍କା ଡିସକାଉଣ୍ଟରେ 8 ଲକ୍ଷ 40ରେ, 8 ଲକ୍ଷ 40ରେ ଗାଡ଼ି ଦିଆହେବ। ସେଥିରେ ଆପଣଙ୍କୁ କଣ୍ଡିସନରେ ମାନେ ଆସେସରିଜ୍ ଆଉ ଫ୍ୟାସିଲିଟିସ୍ରେ କୌଣସି ଜିନିଷରେ ଆପଣଙ୍କୁ କମ୍ପ୍ରମାଇଜ୍ ଆସିବନି। 40,000 ଟଙ୍କାର ଆସେସରିଜ୍ ପୁରା ଫୁଲି ଫିଟିଂ ମିଳିବ, ଆଉ ଆପଣଙ୍କର ଯେଉଁ ଅଛି ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ମିଳିବ। ଏମିତି ନାହିଁ କି କମ୍ ରେଟ୍ରେ ଗାଡ଼ି ଦିଆଯାଇଛି ମାନେ ଗାଡ଼ି ପେଣ୍ଟ ହେଇଥିବ କି ୱେଲ୍ଡିଂ ହେଇଥିବ, ଏମିତି କିଛି ନାହିଁ। ଆପଣ ଆସିକି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଚେଚିସ୍ ବି ଆଜି ପର୍ଯ୍ୟନ୍ତ ଅରିଜିନାଲ ଅଛି।
ଆଉ ଗୋଟେ ସାମଲ ଭାଇ, ମେନ୍ କଥା ହେଉଛି ଲୋକ ସବୁ ଚାକିରି ପଛରେ ଗୋଡ଼ଉଛନ୍ତି ବର୍ତ୍ତମାନ।
ଏକଦମ ଭଲ ଅଛି।
ଚାକିରି ଅଭାବ, ଲୋକମାନେ ବହୁତ ସାରା କୋର୍ସ କରିକି ଚାକିରି ପାଉନାହାନ୍ତି। ଏଇ ଯେଉଁ 9 ସିଟର ବୋଲେରୋ ଆପଣ ଯେମିତି କହୁଛନ୍ତି ଭାଇ, ଭଡ଼ା କରିକି ଯେମିତି ମାଣିଆ ବାହାର କରିହବ, ଗୋଟେ ମାନେ କହିବା ଚାକିରି ଯେଉଁ ଭଳିଆ ଲେବୁଲର ଗୋଟେ ଦରମା ଜଣେ ପାଉଛି, ଆ ଦେହରେ ସେମିତି ପାଇପାରିବ ନା ତାଠୁ ଅଧିକ ପାଇପାରିବ?
ଯଦି ଗୋଟେ ଜଣେ ନିଜେ ଡ୍ରାଇଭିଂ ଜାଣିଛନ୍ତି, ଭାବି ନିଅନ୍ତୁ ଡ୍ରାଇଭର ରଖିବେ, ନିଜେ ଚଲେଇବେ, ଏ ଗାଡ଼ି ଏବେ ଯେଉଁ ଅଛି ଏଇ ବର୍ଷ ଥ୍ରୁ ଆଉଟ୍ ଦ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଥ୍ରୁ ଆଉଟ୍ the season ମାନେ ଇୟର୍ ଏଟା ବାହାଘର ସିଜନ୍ ଅଛି।
ହେଲା। ତାପରେ ଆପଣଙ୍କର ଯେଉଁ ଅଛି, ନଭେମ୍ବରରୁ ଯେଉଁ ଷ୍ଟାର୍ଟ ହେଇଯିବ, ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ପିକନିକ୍ ସିଜନ୍। 4 ମାସ ଆପଣ ଦିନ ରାତି ଆପଣଙ୍କର ଯେଉଁ ଅଛି, ମାନେ ଗାଡ଼ି ଗୋଟେ ଦିନ କ'ଣ, ଗୋଟେ 6 ଘଣ୍ଟା ବି ଠିଆ ହେବାର ନାହିଁ। ତ ଆପଣଙ୍କର ବୋଲେରୋ 9 ସିଟର ଡିମାଣ୍ଡ କାହିଁ ଓଡ଼ିଶାରେ? ବର ଭଡ଼ା ହେଲା, ଗାଡ଼ି ଗଲା। ହସ୍ପିଟାଲ ଭଡ଼ା ହେଲା, ବୋଲେରୋ ଦରକାର। ଷ୍ଟେସନ ଭଡ଼ା ହେଲା, ବୋଲେରୋ ଦରକାର।
Tour ଦରକାର।
ପିକନିକ୍ ହେଲା, ବୋଲେରୋ ଦରକାର। ବୋଲେରୋ ଏଇଥିପାଇଁ ନଅ ଜଣ ବହୁତ ସ୍ପେସିୟସ୍ ଗାଡ଼ି ଆଉ ନଅ ଜଣ ବହୁତ କମ୍ଫର୍ଟେବଲ୍ ବସୁଛନ୍ତି। ତାପରେ ଆ ଉପରେ ଆସିଯିବ ମେଣ୍ଟେନାନ୍ସ। ସବୁଠାରୁ ରଗେଡ୍ ଇଞ୍ଜିନ୍, ମାନେ ଏତେ ସକ୍ସେସଫୁଲ୍ ଇଞ୍ଜିନ୍, M2DI engine, ଏତେ ସକ୍ସେସଫୁଲ୍ ଇଞ୍ଜିନ୍, 6 ଲକ୍ଷ 7 ଲକ୍ଷ କିଲୋମିଟର ଯାଏଁ ଚାଲିବ without any issue, without any issue.
Engine ହାତ ମରା।
ଇଞ୍ଜିନ୍ ହାତ ମାରିବନି। ଆଉ ଆର ସ୍ପେୟାର ପାର୍ଟସ୍ ବହୁତ ଶସ୍ତାରେ ଆଭେଲେବୁଲ୍, ଆର ମେକାନିକ୍ ଇଜିଲି ମାର୍କେଟରେ ଆଭେଲେବୁଲ୍। ଜେନୁଇନ୍ ପାର୍ଟ ତ ଶସ୍ତାରେ ଆଭେଲେବୁଲ୍। ଆପଣଙ୍କୁ ଇଞ୍ଜିନ୍, ଗିୟର ବକ୍ସ ଏସବୁ ସେକେଣ୍ଡ ହ୍ୟାଣ୍ଡ ବି ଆପଣଙ୍କୁ ଇଜିଲି ଆଭେଲେବୁଲ୍। ତ ଆପଣଙ୍କର ସେଇଥିପାଇଁ ସବୁ ଜିନିଷରୁ ଦେଖିଲେ, ମେଣ୍ଟେନାନ୍ସ ଉପରେ ଦେଖିଲେ, ଆପଣ ଭଡ଼ା ଉପରେ ଦେଖିଲେ, ସବୁ ଉପରେ ଦେଖିଲେ, ସବୁଠାରୁ ରିଲାଏବଲ୍ ଗାଡ଼ି ଓଡ଼ିଶା ମାର୍କେଟରେ ହେଉଛି ବୋଲେରୋ 9 ସିଟର।
ଏ ଗାଡ଼ି ଆପଣ ଦେଖିଥିଲେ। ଆଉ ଗୋଟେ ଆମର ଏ ଭାଇ, ପାଞ୍ଚଟା ସ୍କ୍ରପିଓ ଅଛି ନା?
ପାଞ୍ଚଟା ସ୍କ୍ରପିଓ ଅଛି।
ଇଏ ଅଛି ଆମର ଗାଡ଼ି, ଆଡ଼ଭେଞ୍ଚର ମଡ଼େଲ ଅଛି, 9 ସିଟର।
9 ସିଟର। ମୁଁ ଆପଣଙ୍କୁ କହିଲି ଭିଡ଼ିଓ ଷ୍ଟାର୍ଟିଂରେ, ଆଜି ଇୟର ଏଣ୍ଡିଂ ସେଲ୍ ଅଛି, 9 ସିଟର ସ୍କ୍ରପିଓ ଦେଖାଇବା। ବୋଲେରୋ 9 ସିଟର କମ୍ ଦାମରେ ଆପଣଙ୍କୁ 8 ଲକ୍ଷ 50, 8 ଲକ୍ଷ 70, 8 ଲକ୍ଷ 80ରେ ଦେଖେଇଲି 9 ସିଟର ବୋଲେରୋ 9 ସିଟର। ଆପଣଙ୍କୁ ସ୍କ୍ରପିଓ ତାଠାରୁ ଅଧିକା ଦାମ ବାଲା ଗାଡ଼ି, କିନ୍ତୁ ତାଠାରୁ କମ୍ ପ୍ରାଇସ୍ରେ ଦିଆହେବ। କମ୍ ପ୍ରାଇସ୍ରେ ଦିଆହେବ ଆ ମାନେ ନାହିଁ କି ଗାଡ଼ିଟା କଲର୍ ହେଇଛି କି ଖାଇଯାଇଛି। ଆପଣ ଦେଖନ୍ତୁ, ପୁରା top to bottom, bumper to bumper original paint, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର। ଗାଡ଼ିର ଇଣ୍ଟେରିୟର ଦେଖିଦିଅନ୍ତୁ। ଗାଡ଼ିର ଇଣ୍ଟେରିୟର ପୁରା ଏକଦମ ସବୁ ଜିନିଷ ଅପ୍ ଟୁ ଡେଟ୍ କଣ୍ଡିସନରେ। ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆମ ତରଫରୁ ପୁଣି କମ୍ପ୍ଲିମେଣ୍ଟାରୀ ରହିବ। ଗାଡ଼ି ରେଟ୍ ଉପରେ ଆସିବେ, 8 ଲକ୍ଷ 30 ହଜାର ଆସିବ ଗାଡ଼ି ରେଟ୍। 8,30,000 ଅଛି। ଯେଉଁ ଭାଇମାନଙ୍କର 3 ଲକ୍ଷ ଡାଉନ୍ ପେମେଣ୍ଟ ନାହିଁ ବୋଲେରୋ କରିବା ପାଇଁ, 2 ଲକ୍ଷ ଡାଉନ୍ ପେମେଣ୍ଟ ରଖିଛନ୍ତି, 2 ଲକ୍ଷ ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କୁ 9 ସିଟର ସ୍କ୍ରପିଓ ହେଇଯିବ।
7 ସିଟର ଗୋଟେ ବୋଲେରୋ ଏମିତିଆ ରେଟ୍ରେ ଦିଅନ୍ତୁ, ଆଗରୁ ଏଇ ରେଟ୍ରେ ଦେଇନଥିବେ।
ଦେଇନଥିବି?
ନା।
ଏମିତି ରେଟ୍ରେ ଦେଇଦେବା। 2018ର SLE, 3 ଲକ୍ଷ 90 ହଜାର।
390?
3 ଲକ୍ଷ 90 ହଜାର। ଏମିତି ପ୍ରାଇସ୍ରେ କେବେ ଦେଇନି।
ସେଲେରିଓ ରେଟ୍?
ମୁଁ କ'ଣ, କିଏ ବି ଦେଇନି।
ସେଲେରିଓ ରେଟ୍ରେ?
ସେଲେରିଓ ରେଟ୍ରେ 3 ଲକ୍ଷ 90। 2018ର ଗାଡ଼ି, 3 ଲକ୍ଷ 90 ହଜାର ପ୍ରାଇସ୍।
କେତେ ଡିପିରେ ହବ?
ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇ।
ଟ୍ରାଇବରଟା ଭାଇ ଛାଡ଼ିବାକୁ ଇଚ୍ଛା ନା ଛାଡ଼ିବାକୁ ଇଚ୍ଛା ନାହିଁ?
ଟ୍ରାଇବର ଦେଇଦେବା 3 ଲକ୍ଷ 50ରେ।
ସାଢ଼େ ତିନି?
3.5 ଲକ୍ଷରେ ଟ୍ରାଇବର।
19ର?
20ର।
20ର?
20ର।
କେତେ ଫଣ୍ଡିଂ ହବ?
ଆପଣଙ୍କର ଫଣ୍ଡିଂ ଆପଣ ଉପରେ ଆସିଲେ, ଯଦି ଭଲ ପ୍ରୋଫାଇଲ୍ ରହିଲେ, ଜିରୋ ଡାଉନ୍ ପେମେଣ୍ଟରେ କରେଇଦେବା।
ତେବେ ଆପଣଙ୍କର ଦେଖିଥିଲେ, 7 ସିଟରରେ ବି ବଜେଟ୍ ଭିତରେ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଗୋଟେ ଅଛି। ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି। ତଥାପି ଭାଇ, ଯେଉଁ ଲୋକମାନେ ଆସିବେ, ବୁକିଂ ସିଷ୍ଟମ୍ କ'ଣ କେମିତି ରହୁଛି?
ବୁକିଂ ଆପଣ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଦେଖିଲା ପରେ ବୁକିଂ ରହିବ। ବୁକିଂ 100% ରିଫଣ୍ଡେବଲ୍ ରହିବ। ଇନ୍ କେସ୍ ଆପଣଙ୍କର ଫାଇନାନ୍ସ ହେଲା ବେଳେ କିଛି ଇସ୍ୟୁ ହେଲା କି କୌଣସି ପ୍ରକାର ଆପଣ କ୍ୟାନସଲେସନ୍ ହେଲା, ସେଥିରେ ଆପଣଙ୍କର 100% ଆପଣଙ୍କର ହେଉଛି ବୁକିଂ ରିଫଣ୍ଡେବଲ୍ ରହିବ। ଆଉ ଆପଣ ମିନିମମ୍ 10,000 ଦେଇକି ଗୋଟେ ଗାଡ଼ି ବୁକିଂ କରିପାରିବେ, ଯେଉଁଟା ଆପଣଙ୍କର ଯେଉଁ ଅଛି ଡାଉନ୍ ପେମେଣ୍ଟରୁ ରିଡକ୍ସନ୍ ହେବ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେନି। ଆଉ ଆମର ଏଇ ଯେଉଁ ଅଫର୍ ବର୍ତ୍ତମାନ ଚାଲିଛି, ଏଇ ରେଟ୍ କେତେ ଦିନ ଯାକେ ରହିବ ଆମେ ବି ଜାଣିନୁ, କାରଣ ଡିମାଣ୍ଡ ବହୁତ ଅଛି, ଷ୍ଟକ୍ କଲେକ୍ସନ୍ ଲିମିଟେଡ଼ ଅଛି।
ଲିମିଟେଡ଼ ଅଛି।
ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ। ଆଗ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ଥିଲୁ ସିଫ୍ଟିଂ ଗିୟର୍ସର ପାହାଳ ବ୍ରାଞ୍ଚରେ। ପାଞ୍ଚଟା ସ୍କ୍ରପିଓ ଅଛି, ତିନିଟା ହ୍ୱାଇଟ୍ କଲର୍, ଦୁଇଟା ବ୍ଲାକ୍ କଲର୍, ସିଏ ବି ବଜେଟ୍ ଭିତରେ। କ୍ରିଷ୍ଟା ମିଳୁଛି 10 ଲକ୍ଷ ଭିତରେ 18ର। ଫର୍ଚୁନର ଅଛି 4x2 diesel automatic. ସବୁ ଗାଡ଼ି ଆପଣଙ୍କୁ ପୁରା ବଜେଟ୍ଠୁ ନେଇକି ନଙ୍ଗା ନଙ୍ଗା କଲେକ୍ସନ୍ ବି ଆପଣଙ୍କୁ ଦେଖିବାକୁ ମିଳିଲା ନା କି ନାହିଁ, ଯେମିତି ହେଲେ କମେଣ୍ଟ କରନ୍ତୁ। ଆମେ ରହିଲୁ ସିଫ୍ଟିଂ ଗିୟର୍ସର ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।